ଇଏ ତ କଳି କାଳ ରୀତି ବିପରୀତ ଭାଇରେ, ଇଏ ତ କଳି କାଳ ରୀତି ବିପରୀତ ଭାଇରେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଏକ ଜାନଦାର, ଶାନଦାର, ଧମାକେଦାର, ଫ୍ରେଶ ଫ୍ରେଶ, ତାଜା ତାଜା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମ ସୋସାଇଟିରେ, ଆମ ସମାଜରେ ଗୋଟେ ରୋଗ ପୁରା ଦ୍ରୁତ ଗତିରେ ମାଡ଼ି ଚାଲିଛି। ଆଗରୁ ଏ ରୋଗଟା ଥିଲା, କିନ୍ତୁ ଟିକେ ଧୀରେ ଧୀରେ ସ୍ପ୍ରେଡ୍ ହେଉଥିଲା। ଏବେ ଏଇଟା ବହୁତ ଦ୍ରୁତ ଗତିରେ ସ୍ପ୍ରେଡ୍ ହେଇ ଚାଲିଛି, ବହୁତ ଜୋରରେ ମାଡ଼ି ଚାଲିଛି ଆଉ ଅଡ଼ୁଆ ଭିତରେ ମୁସ୍କିଲ ହେଉଛି। ସାଙ୍ଗମାନେ, ଇଏ ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ମେଡିସିନ କି ଭ୍ୟାକ୍ସିନ ବାହାରି ନାହିଁ। ମୁଁ ପୁରା ସତ କହୁଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କରୋନା ଭଳିଆ ଗୋଟେ ଭାଇରସ ପାଇଁ ଭ୍ୟାକ୍ସିନ ବାହାରି ପାରିଲା, ଏଇଟା ଏମିତି କି ରୋଗ ଯେ ୟା ପାଇଁ ମେଡିସିନ କି ଭ୍ୟାକ୍ସିନ ବାହାରି ପାରୁନି? ଆଜ୍ଞା, ମୁଁ ଯାହା କହୁଛି ପୁରା ସତ କହୁଛି। ରୋଗର ନାଁଟା ଶୁଣିଲା ପରେ ଆପଣମାନେ ବି ମୋ ସହିତ ସମ୍ପୂର୍ଣ୍ଣ ରୂପେ ଏକମତ ହେବେ। ସେ ରୋଗର ନାଁଟା ହଉଛି ଚୋରା ପୀରତି। ହଁ ଆଜ୍ଞା, ସେ ରୋଗର ନାଁ ହଉଛି ଚୋରା ପୀରତି। ଏ ରୋଗର ଆହୁରି ବଢିଆ ବଢିଆ ନାଁ ବି ଅଛି, ଏଇ ଯେମିତିକି ପରକୀୟା ପ୍ରୀତି, ଅନୈତିକ ସମ୍ପର୍କ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ହଁ ଆଜ୍ଞା, ଆମ ସୋସାଇଟିରେ ବିବାହିତ ପୁରୁଷ ଆଉ ମହିଳାମାନଙ୍କୁ ଇଏ ରୋଗ ପୁରା ଦ୍ରୁତ ଗତିରେ ମାଡ଼ି ଚାଲିଛି, ମାନେ ପୁରା କବଳିତ କରିସାରିଲାଣି। ଆପଣମାନେ ଡେଲି ଟିଭି ଖୋଲିଲେ, ସୋସିଆଲ ମିଡ଼ିଆ ଖୋଲିଲେ, ନ୍ୟୁଜରେ ଏ ଜିନିଷ ଦେଖିବାକୁ ପାଉଥିବେ, ପଢ଼ିବାକୁ ପାଉଥିବେ। ଏଇ ଯେମିତିକି ଘରେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଶାଳୀ ସାଙ୍ଗରେ ଫେରାର, ନଣଦେଇ ଶଳା ଭାଉଜକୁ ପ୍ରେମ କରି ନଈରୁ ଡେଇଁଲେ, ନଈକି ଡେଇଁ ପଡ଼ିଲେ। ଏମିତି ବଢ଼ିଆ ବଢ଼ିଆ ରୋଚକ ଖବର ସବୁ ଆସୁଛି। ଆଉ କୋଉଠି ଆସୁଥିବ କ'ଣ ନା, ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ହୋଟେଲ ରୁମରୁ ପର ଝିଅ ସହିତ ଧରା ପଡ଼ିଲେ ସ୍ୱାମୀ। ଏ କ୍ଷେତ୍ରରେ ଖାଲି ପୁରୁଷମାନେ ନୁହନ୍ତି, ମହିଳାମାନେ ବି ବହୁତ ଆଗରେ ଅଛନ୍ତି। ଏଇ ଯେମିତିକି ତିନିଟା ପିଲାର ମା ଟ୍ୟୁସନ ମାଷ୍ଟର ସାଙ୍ଗରେ ଫେରାର, ସ୍ୱାମୀ ପିଲାଙ୍କୁ ଛାଡ଼ି ଅଟୋବାଲା ସାଙ୍ଗରେ ସ୍ତ୍ରୀ ଫେରାର। ହେ ଭଗବାନ, କି ଯୁଗ ହେଲା! ଏ ସଂସାର ଚାଲିଛି କ'ଣ? କ'ଣ ସବୁ ଦେଖିବାକୁ ପଡୁଛି ଆମକୁ? ଆରେ ଆରେ, ଏଇଟା କୋଉ ଜାଗା? ଏଠି କ'ଣ ଏତେ ପୋଲିସ ଭର୍ତ୍ତି? ଘଟଣା କ'ଣ? କ'ଣ କବାଟ ଖୋଲିଲେଣି? ଆରେ ହେ, ଆଉ ଜଣେ ମହିଳା କ'ଣ ରେକର୍ଡିଂ କରୁଛନ୍ତି, ଭିଡ଼ିଓ ରେକର୍ଡିଂ। ଏ ବାବୁ ଜଣକ କିଏ? ବିଛଣା ପତ୍ର କେମିତି ଅସ୍ତବ୍ୟସ୍ତ, ନାଲିଆ ପ୍ୟାଣ୍ଟ ପିନ୍ଧା ବାବୁ ଜଣକ କିଏ? ଆରେ ଆରେ, ଏଠି କ'ଣ ଦିଟା ଝିଅ ଏମିତି ମୁହଁ ଲୁଚେଇ ବସିଛନ୍ତି? ଆଲୋ ମା ମାନେ, ତମର କ'ଣ ହେଇଛି? ଆରେ ହେ, ଏ ପୋଲିସ ବାଲା ଗୁଡାକ ବି ବଡ ଅଦ୍ଭୁତ ଲୋକ। ଆରେ କଥା ନାହିଁ, ବାର୍ତ୍ତା ନାହିଁ, ତମର ଯେତେବେଳେ ଇଚ୍ଛା ଯାହା ଘରେ ଯାଇ ବସିଯିବ। କ'ଣ? ନାଇଁ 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 ନାଇଁ, ଏଇଟା ଘର ନୁହଁ, ଏଇଟା ହଉଛି ଆକ୍ଚୁଆଲି ଗୋଟେ ହୋଟେଲ। ମାନେ ଆମ ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରର ଇନଫୋସିଟି ଅଞ୍ଚଳର ଏକ ହୋଟେଲ। ଆଚ୍ଛା, ଇଏ ହୋଟେଲରେ ଏ ବାବୁ ଜଣକ ଥିଲେ, ତାଙ୍କ ନାଁଟା କ'ଣ? କିଏ ଏ ବାବୁ ଜଣକ? କହୁଛି କହୁଛି ଆଜ୍ଞା, ଇଏ ବାବୁ ଜଣଙ୍କ ନାଁ ହଉଛି ଅଭିନବ ସିଂ, ଆଉ ଏ ପେଶାରେ ଜଣେ ରାପର।
ଖାଲି ଗରମ ନରମ କରମ ଧରମ ଭରମ ସରମ ବରମ ଖେଳାଳି ଜନମ।
ଚାଲନ୍ତୁ, ମୁଁ କାହିଁକି କହିବି, ଆଙ୍କୁ ପଚାରିବା। ଆଜ୍ଞା, ସେ ହୋଟେଲରେ ଆପଣ କ'ଣ କରୁଥିଲେ? ସେ ଝିଅ ଦି ଜଣ କିଏ? ଆଉ ପୋଲିସ ବାଲା କାହିଁକି ଯାଇକି ରାତି ଅଧରେ ଆପଣଙ୍କ ପାଖରେ ପହଞ୍ଚିଲା? ଟିକେ କହିଲେ ଭାଇନା, ଶୁଣିଆ।
ମୋର ସେ ହାଲୋ Odisha hip hop festival ଯୋଉ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି ସିସିଟିଭି ଫୁଟେଜ କାଢନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି।
ହେଇ ଦେଖ, ଆଉ ଭାଇନା ଆମର ତାଙ୍କ ଅଫିସିଆଲ ମିଟିଂ କରୁଥିଲେ, ଆଉ ତାଙ୍କର ସେ ଅଫିସ ଷ୍ଟାଫ ସବୁ କିଏ କଲିକତାରୁ ଆଇଥିଲେ, ସେ ସବୁ ତାଙ୍କର କ'ଣ ସବୁ ଷ୍ଟାଫ, ଷ୍ଟାଫ ମାନଙ୍କୁ ନେଇ ସେ ତାଙ୍କର ମିଟିଂ କରୁଥିଲେ, ଆଉ ଗୋଟା ପୋଲିସ ବାଲା ଯାଇ ପଶିଗଲେ। ଆରେ ହେ, ହେଲେ ଭାଇନା, ଏ ରାତି ଅଧିଆ କି ମିଟିଂ କରୁଥିଲ ମ? ଆରେ କହିଲ କହିଲ, ଆଉ ମିଟିଂ ଗୁଡ଼ା ଦିନ ବେଳା ହୁଏ, ନହେଲେ ସନ୍ଧ୍ୟା ବେଳା ହୁଏ, ଅତି ବେଶୀରେ ରାତି 10ଟା ଯାଏ।
ତମେ ଏଇ ଅଧ ରାତିରେ କିଏ ଭଳିଆ ମିଟିଂ ଚାଲିଥିଲା?
ଭାଇ ଶୁଣନ୍ତୁ, ଆମେ 12ଟା ଭିତରେ ବାହାରି ଯାଇଥାନ୍ତୁ। ସେ ଜଣେ ମେମ୍ବର ବହୁତ ଲେଟ୍ରେ ଆସିଲେ, ସେଥିପାଇଁ ଆମେ କରିକି ସେ କହିଲେ ତାପରେ ଖାଇବା ଖାଇକିନା ଜଷ୍ଟ ବାହାରୁଥିଲୁ।
ଆଚ୍ଛା, ଭାଇନା ତାଙ୍କର ମିଟିଂ ଫିଟିଂ ସାରିକି ମାନେ ବାହାରିଥିଲେ ଯିବାକୁ ଖାଇ ପିଇକି, ହେଲେ ଟିକେ ଡେରି ହେଇଗଲା ତ ସେଇପାଇଁ ସେମାନେ ଅଟକି ଗଲେ। ହେଲେ ପୋଲିସ ବାଲା ଏଠି କାହିଁକି ଆଇଲେ, ପଚାରିବା ଟିକେ। ଓ ପୋଲିସ ବାବୁ, ଆପଣଙ୍କୁ କିଏ କଣ ଖବର ଦେଲା ମ? ଆପଣ ହୋଟେଲରେ କଣ ସେମିତି ପହଞ୍ଚିଗଲେ?
ଗତକାଲି ରାତି ପ୍ରାୟ 3:30 ସମୟରେ ଉତ୍କଳ ଦୀପିକା ରାଉତ ନାମକ ଜଣେ ମହିଳା, ସେ ଆମର ଇନଫୋସିଟି ଥାନାର ସହାୟତା ନେଲେ ଏବଂ ଗୋଟେ ଇନଫର୍ମେସନ୍ ଦେଲେ ଯେ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଯିଏକି ତାଙ୍କ ଘରୋଇ କଳି ଯୋଗୁଁ ସେ ବାହାରେ ବହୁତ ସମୟରେ ରହନ୍ତି ଏବଂ ସିଏ ବର୍ତ୍ତମାନ ସେହି ସମୟରେ ଗୋଟେ ଓୟୋ ହୋଟେଲରେ କିଛି ତାଙ୍କ ସାଙ୍ଗମାନଙ୍କ ସହିତ ସେଠି ସିଏ ଅଛନ୍ତି। ତ ସିଏ ତାକୁ ଖୋଜିବାକୁ ଯିବା ପାଇଁ ପ୍ରଥମେ ଯେତେବେଳେ ରିକ୍ୱେଷ୍ଟ କଲେ, ତ ଆମର ପୋଲିସ ତାଙ୍କୁ ଆସିଷ୍ଟ କଲା।
ଓହୋ ହୋ ହୋ, କଥା ତାହେଲେ ଯାଇକି ଏଠି। ସେ କଥା କହୁନ। ଘଟଣା ହେଇଛି ଆମ ରାପର ଭାଇନା, ଆମ ଅଭିନବ ସିଂ ଭାଇନାଙ୍କ ଧର୍ମପତ୍ନୀ ଭାଇନାଙ୍କ ଉପରେ ନଜର ରଖିଥିଲେ। ତାଙ୍କର ଡାଉଟ ଥିଲା ଭାଇନା କିଛି ଗୋଟେ କେଳେଙ୍କେରୀ ଚଲେଇଛନ୍ତି। ହଁ, ଭାଇନାଙ୍କ ଉପରେ ନଜର ରଖିଥିଲେ। ଭାଇନା ଯେତେବେଳେ ହୋଟେଲ କିଛି ଗୋଟେ ଖେଳ କରୁଛନ୍ତି ଭାଉଜ ଆମର ଜାଣିଲେ। ରାତି ଅଧିଆ ମାନେ ରାତି 3ଟା ବେଳେ ପୋଲିସକି ଧରି ସେଠି ପହଞ୍ଚିଗଲେ। ହେଲେ ଭାଉଜ, ଭାଇନା କଣ ତମକୁ କହିକି ଯାଇଥିଲେ ମୁଁ ହୋଟେଲ ଯାଉଛି, ସେ ଯୋଉ କଣ ପଶ୍ଚିମବଙ୍ଗ ଯୁବତୀଙ୍କ ସାଙ୍ଗରେ କଣ ସେ ଯୋଉ ମିଟିଂ ଫିଟିଂ କରିବେ ବୋଲି? ତମେ କେମିତି ଜାଣିଲ ବା?
ସେ ହୋଟେଲରେ ବସିକି ଅର୍ଡ଼ର କରୁଛନ୍ତି, ଫୁଡ ରିସିଭ୍ ବି କରୁଛନ୍ତି।
ମାନେ ଆପଣ ସିଏ ଅର୍ଡର କରୁଛନ୍ତି, ଆପଣଙ୍କ ପାଖକୁ ଚାଲିଗଲା
ହଁ, ଆଡ୍ରେସ୍ ନୁହଁ, ନୋଟିଫିକେସନ୍ ଆସିଲା। ସେତେବେଳେ ମୁଁ ଜାଣିଲି କି ଗୋଟେ ମଣିଷ ଥରେ ଅର୍ଡ଼ର କଲା, ତିନି ଥର ଅର୍ଡ଼ର କଲା, ଚାରି ଥର ଅର୍ଡ଼ର କରୁଛି, ପାଞ୍ଚ ଥର ଅର୍ଡ଼ର କରୁଛି।
ଆରେ ହେ ଭାଇନା ତାହେଲେ ଜୋମାଟୋରୁ ଖାଇବା ମଗେଇକି ଫସିଗଲେ। ଏଗୁଡ଼ା କି କଥା କହିଲ? ଆଉ ତମେ ଟିକେ ମନ ରଖିବ ନା। ଆଉ ତମ ଜୋମାଟୋ ଆଇଡିଟା ଅଛି ଭାଉଜଙ୍କ ଫୋନରେ, ନୋଟିଫିକେସନ ସେଠିକି ପଳେଇବ। ତମେ ଏମିତି ଥରେ, ଦିଥର, ତିନିଥର, ଚାରିଥର ଖାଇବା ମଗେଇବ, ଭାଉଜଙ୍କ ଡାଉଟ୍ ହବନି? ସେ ଆଡ୍ରେସ ପାଇଗଲେ, ପୋଲିସ ଫୋଲିସ ପହଞ୍ଚିଗଲେ, ତମେ ଧରା ପଡ଼ିଗଲ। ଟିକେ ଚାଲାକି ହବ ନା ଆଉ। ଛାଡ଼, ଭାଇନା ତ ଭୁଲ ଭାଲ କରିଦେଲେ, ହେଲେ ଭାଇନା ମାନିବାକୁ ନାରାଜ। ଭାଇନା କହୁଛନ୍ତି ଆମେ ଅଫିସିଆଲ ମିଟିଂ କରୁଥିଲୁ, ସେ ଗୋଟେ ରାଗ ରଖିକି ମୋ ସ୍ତ୍ରୀ ତ ଆମର ପଡୁନାହିଁ, ସେ ଆମକୁ ମତେ ଫସେଇ ଦେବା ପାଇଁ ଏସବୁ କରିଛି। ହେଲେ ଭାଇନା, ଏଗୁଡ଼ାକ କ'ଣ ବା? ଆରେ କ୍ୟାମେରା ପକେଇଲ, କ୍ୟାମେରା ପକେଇଲ, ଏଗୁଡ଼ା କ'ଣ ଟିକେ ଦେଖିବା। ଆରେ ହେ, ଅଭିନବ ଭାଇନା, ତମେ ତ ରାପର କଣ ମାନେ ରାପ ଫାପ କରୁଛ ମାନେ ରିଲରେ, ଆଉ ରିଅଲ ଲାଇଫରେ ବି ତମେ ବଢିଆ ରାପ କରୁଛ। ଆଉ ତମେ ତ କହିଲ ଏଠି କଣ ଅଫିସିଆଲ ମିଟିଂ ହଉଥିଲା, ଆଉ ହୋଟେଲ ରୁମ୍ ଭିତରେ କଣ ମଦ ବୋତଲ, ତା ସାଙ୍ଗରେ ହେ ଛି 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 ଛି, କଣ୍ଡମ ପ୍ୟାକେଟ ଗୁଡା ବି ଖୋଲା ଖୋଲି ହେଇ ପଡିଛି। ଆରେ ଏଠି ଚାଲିଥିଲା କଣ? ଆଉ କୁହ ମ, ତମେ ଗୋଟେ ଚୁପ୍ ରହିଲେ ହବନି, ସେମିତି କହିବାକୁ ପଡିବ। ଏଗୁଡା ସବୁ କଣ ପୁରା ଖୋଲିକି କୁହ, ଆମ ଦର୍ଶକ ଅପେକ୍ଷା କରିଛନ୍ତି ଜାଣିବେ।
ସିଏ ମୋ ସାଙ୍ଗରେ ମୋ ୱାଇଫ କହିଥିଲେ କି ସେ ହାଲୋ ଆଉ ଗୋଟେ ପଟିଆରେ ଅଛି, ସେଇଠିକି ଆସନ୍ତୁ। ମୁଁ ସେଠୁ ଯାଇଥିଲି। ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ ହେଇଥିଲୁ। ମୁଁ ଫିଜିକାଲ ହେଲା ପରେ କିଛିଟା ଯୋଉ କଣ୍ଡମ୍ସ କହିବାକୁ ଗଲେ ଯୋଉଟା obviously I put it out. ସିଏ ସେଠୁ କଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କଣ ହେଲା, କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡିଓ କଲେ।
କି କଥା କହୁଛ ମୋ ଭାଇନା, ଏଇଟା କଣ ଫିଲ୍ମ? ଏଇଟା ଏମିତି ବ୍ୟବହାର କରାଯାଇଥିବା କଣ୍ଡମ ଗୁଡାକ ଏମିତିଆ କି ଜିନିଷ ଯେ ଭାଉଜ କହିଲାକୁ ସ୍ମୃତି କରିକି ରଖିବେ? ହଁ, ଏଟା ଗପ ଶୁଣା ନାମ, ସ୍ମୃତି କରିକି ରଖିଥିଲେ, ସାଙ୍ଗରେ ଆଣିଥିଲେ, ରୁମ୍ ଭିତରେ ପକେଇଦେଲେ। ଶୁଣ ଅଭିନବ ବାବୁ, ସବୁ ଚୋର ଧରା ପଡ଼ିଗଲା ପରେ ଏମିତି ମିଛ କଥା କହନ୍ତି। ହଁ, ମିଛ କୁହ ନା, ଆରେ ଧରା ପଡ଼ିସାରିଲେ ସତ ମାନିଯାଅ ଭାଇ। ତମ ପର୍ସନାଲ ଲାଇଫ ତମେ ଯାହା କରୁଛ କର, ଆମର କଣ ଯାଉଛି? ତମେ ବୁଝିବ, ତମ ଘରବାଲି ମାନେ ଭାଉଜ ବୁଝିବେ, ପୋଲିସ ବାଲା ବୁଝିବେ, ଆମର ଏତେ କିଛି ଯାଏ ଆସେ ନାହିଁ। କିନ୍ତୁ ତମେ ଯୋଉ ଦର୍ଶକଙ୍କ ଆଖିରେ ହାତ ଗେଞ୍ଜିକି ମିଛ କହୁନ, ସେଗୁଡ଼ା କୁହ ନା, ଏଠି ଛୋଟ ପିଲା କେହି ନାହାନ୍ତି। ଆଜ୍ଞା, ଗୋଟେ କଥା ହଉଛି, ଯୋଉ ଦିନଠୁ ସୁପ୍ରିମକୋର୍ଟ ନିୟମ କରିଦେଲା ଯେ ଏଇ ଯୋଉ ପରକୀୟା ପ୍ରୀତି, ଚୋରା ପୀରତି କଲେ କୌଣସି ଦଣ୍ଡ ମିଳିବ ନାହିଁ କି ଜେଲ ହବ ନାହିଁ, କେବଳ ଏହାର ପ୍ରମାଣ ମିଳିଲା ପରେ ଜଣେ ସ୍ତ୍ରୀ ତା ସ୍ୱାମୀ ଠାରୁ କି ସ୍ୱାମୀ ତା ସ୍ତ୍ରୀ ଠାରୁ ଛାଡ଼ପତ୍ର ବା ଡିଭୋର୍ସ ନେଇପାରିବ, ସେଇ ଦିନଠୁ ଏସବୁ ନାଳୁଆ ମାନଙ୍କର ସାହସ ବହୁତ ବଢିଯାଇଛି। ଘରେ ସ୍ତ୍ରୀ ଥାଉ ଥାଉ, ଘର ଗୋଟେ ସଂସାର, ସୁନ୍ଦର ସଂସାର ଥାଉ ଥାଉ ଏମାନେ ପରକୀୟା ପ୍ରୀତିରେ ମାତୁଛନ୍ତି। ଖାଲି ପୁରୁଷମାନେ ନୁହଁ, ମହିଳାମାନେ ବି ସ୍ୱାମୀ ଛୁଆଙ୍କୁ ଛାଡ଼ିକିରି ୟା ତା ସାଙ୍ଗରେ ଯାଇକି ଡାରନାରେ ହଉଛନ୍ତି। ଭାଇ ହୁଅ, ଆମର କ'ଣ ଅଛି? ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଯଦି ସୁପ୍ରିମକୋର୍ଟ କହିଥିଲା ଏଇଟା ଦଣ୍ଡନୀୟ ଅପରାଧ ନୁହଁ, ତାହେଲେ ପୋଲିସ ବାଲା ଭାଇନାଙ୍କୁ, ସେ ଯୁବତୀମାନଙ୍କୁ ଆରେଷ୍ଟ କାହିଁକି କଲେ? ଖାଲି ଏତିକି ନୁହଁ, ସିଏ ଭାଇନାଙ୍କ ସାଙ୍ଗରେ ଆଉ ଜଣେ ସାଙ୍ଗ ତାଙ୍କର ଆଉ ଗୋଟେ ଯୁବତୀ ସହିତ ଆଉ ଗୋଟେ ରୁମ୍ରେ ଥିଲେ, ଆଉ ଗୋଟେ ରୁମ୍ରେ ଆଉ ଜଣେ ସାଙ୍ଗ ଥିଲେ, ମାନେ ପୁରା ସାଙ୍ଗମାନେ ମିଳିମିଶିକି ତାଙ୍କର ଗୋଟେ ପାର୍ଟି ଚଲେଇଥିଲେ। ଆଉ ହେଲେ ପୋଲିସ ଆଉ ସୁପ୍ରିମକୋର୍ଟ କହିଛି ଏଇଟା କ'ଣ ଦଣ୍ଡନୀୟ ଅପରାଧ ନୁହଁ ନା କ'ଣ, ଆପଣ ଆରେଷ୍ଟ କାହିଁ କଲେ ଏମାନଙ୍କୁ?
ଏମାନେ ଏଇ ଘଟଣାରେ ଯେତେବେଳେ ମହିଳା ଜଣକ କମ୍ପ୍ଲେନେଣ୍ଟ ଏମାନଙ୍କୁ ତାଙ୍କ ସ୍ୱାମୀକୁ ରେସ୍କ୍ୟୁ କରିବାକୁ ପୋଲିସ ଆସିଷ୍ଟାନ୍ସ ନେଇଛନ୍ତି, ସେମାନେ ସେଥିରେ ଉତ୍କ୍ଷିପ୍ତ ହେଇ ସେମାନେ ସମସ୍ତେ ମିଳିକି ତାକୁ ଆକ୍ରମଣ କରିଛନ୍ତି ଏବଂ ତାକୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଛନ୍ତି।
ଆଚ୍ଛା, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଗଲା ପରେ ଭାଇନାଙ୍କୁ ଆମର ଟିକେ ବାଧିଗଲା, ଆମ ରାପର ଭାଇନା। ତାଙ୍କୁ କ'ଣ ଦଣ୍ଡ ମିଳିବ, କ'ଣ ହବ, କ'ଣ ନାହିଁ ଆମେ ଜାଣିନୁ, ସେ କଥା କୋର୍ଟ ଡିସାଇଡ୍ କରିବ। କିନ୍ତୁ ଭାଉଜ, ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ଇଏ ଭଳିଆ ଲୋକକୁ ଆପଣ ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ ଧରି ସାରିଲେଣି, ଯେତେ ଶୀଘ୍ର ଇଏ କ'ଣ ଦଣ୍ଡ ପାଇବ ନ ପାଇବ ସେଟା ଅଲଗା କଥା, ଆପଣ ଶୀଘ୍ର ଶୀଘ୍ର ୟାଠୁ, ଏଇଟା ମୋର ଆଡ଼ଭାଇସ୍ ନୁହଁ, ମୁଁ ଖାଲି ଗୋଟେ ଆପଣଙ୍କୁ ଗୋଟେ ଶୁଭାକାଂକ୍ଷୀ ଭାବରେ କହୁଛି, ଆପଣ ଶୀଘ୍ର ଶୀଘ୍ର ୟାଠୁ ଡିଭୋର୍ସ ନେଇ ଆପଣ ନିଜ ଜୀବନକୁ ଶାନ୍ତିରେ ରୁହନ୍ତୁ, ନୂଆ ସଂସାର କରନ୍ତୁ, ଯାହା ବି କରନ୍ତୁ, ଇଏ ଭଳିଆ ଲୋକ ସାଙ୍ଗରେ ରହି ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏମିତି ଘଟଣା, ଏ ଗୋଟିଏ ଘଟଣା ନୁହଁ, ଏମିତି ଘଟଣା ଆମ ସମାଜରେ ପ୍ରାୟ ପ୍ରତିଦିନ ଘଟୁଛି, ମୋତେ ଯେମିତି ଲାଗୁଛି, ନ୍ୟୁଜରେ ବାହାରୁଛି, ଆମେ ଦେଖୁଛୁ। ୟାର ସମାଧାନ କେମିତି ହେଇପାରିବ, କ'ଣ କଲେ ଏଇ ଯୋଉ ରୋଗଟା କମିପାରିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। କାରଣ କ'ଣ ହେଉଛି କହିଲେ, ୟାର ପ୍ରଭାବ ଛୋଟ ଛୋଟ ପିଲାମାନଙ୍କ ଉପରେ ପଡୁଛି। କାରଣ ଆଜିକାଲି ସୋସିଆଲ ମିଡ଼ିଆ, ମୋବାଇଲ ଫୋନ ଛୋଟ ଛୋଟ ପିଲାଙ୍କ ହାତରେ ପହଞ୍ଚିଗଲାଣି। ସେମାନେ ୟୁଟ୍ୟୁବରେ, ଫେସବୁକରେ ସବୁ ଭିଡ଼ିଓ ଦେଖୁଛନ୍ତି, କ'ଣ ଶିଖିବେ ସେମାନେ? ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ଆଜିର ଶିଶୁ, ସେମାନେ କାଲି ଦେଶର ନାଗରିକ ହେବେ। ପିଲାଦିନରୁ ସେମାନେ ଯଦି ଏସବୁ ଘଟଣା ଦେଖିବେ, ତାଙ୍କ ମନ ଉପରେ ଏହାର ପ୍ରଭାବ କ'ଣ ପକେଇବ? ସେମାନେ ନିଜକୁ ଜଣେ ଭଲ ନାଗରିକ କରି ଗଢ଼ି ତୋଳିବେ କେମିତି? ଦେଶକୁ ଆମେ ଯେଉଁ ଆଗାମୀ ପିଢ଼ି ହାତରେ ଟେକିଦେବା, ସେ ପିଢ଼ିକୁ ଆମେ କେମିତି ତିଆରି କରୁଛୁ, ସେଇଟା ପ୍ରଶ୍ନ ଏବଂ ଆଲୋଚନାର ବିଷୟ। ତ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହାର ସମାଧାନ କେମିତି ହେଇପାରିବ, ଏ ଜିନିଷକୁ କେମିତି ରୋକାଯାଇପାରିବ। ବହୁତ ଶୀଘ୍ର ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।